ମାଟ୍ରିକ ରେଜଲ୍ଟ ଡେଟ୍କୁ ନେଇକି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କେବେ ମାଟ୍ରିକର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ, ମାଟ୍ରିକ ରେଜଲ୍ଟ କେବେ ଆସିବ, ଏ ବର୍ଷ ମାଟ୍ରିକ ରେଜଲ୍ଟ ପୂର୍ବ ବର୍ଷ ଅପେକ୍ଷା ଭଲ ହେବ ନା ଖରାପ ହେବ, ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଏଇ ଭିଡ଼ିଓରେ ପର୍ଟିକୁଲାର ଡେଟ୍ ଆମେ କହିଦେବୁ, କେବେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ଆସିବାକୁ ଯାଉଛି, କେବେ ଘୋଷଣା ହେବ ଆଉ ରେଜଲ୍ଟ ମଧ୍ୟ କେମିତି ଆସିବ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, 55ଟି କେନ୍ଦ୍ରରେ ଆପଣଙ୍କ ଖାତା ଦେଖା ସରିସାରିଛି। କିଛି ହିନ୍ଦୀ ଆଉ ସାଂସ୍କ୍ରିଟ ଖାତା ମୂଲ୍ୟାୟନରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସୁଧରା ସରିଛି। ଏବେ ମାଟ୍ରିକ ରେଜଲ୍ଟ ଡେଟ୍ କେବେ ଆନାଉନ୍ସ କରାଯିବ? ଦେଖନ୍ତୁ ପିଲାମାନେ, ଖାତା ଦେଖା ସରିଛି। ଏବେ ମୁଖ୍ୟ କଥା ଟାବୁଲେସନ। ଆଜିଠାରୁ ଟାବୁଲେସନ ପ୍ରକ୍ରିୟା ଆପଣଙ୍କ ଷ୍ଟାର୍ଟ ହୋଇଯିବ। ମିନିମମ୍ 7ରୁ 8 ଦିନ ଭିତରେ ଟାବୁଲେସନ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଯିବ। ଏହାପରେ କେବଳ ବାକି ରହିବ ରେଜଲ୍ଟ ଡେଟ୍ ଆପଣମାନଙ୍କର, ଯୋଉଟାକି ଧରିକି ଚାଲନ୍ତୁ 20ରୁ 22 ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। କେବେ ରେଜଲ୍ଟ ଆସିବ, 20ରୁ 22 ଭିତରେ ଆପଣଙ୍କର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। ଯାହା ବି ପୂର୍ବରୁ ଆମକୁ ଘୋଷଣା ରହିଥିଲା ବା ପୂର୍ବରୁ ସୂଚନା ରହିଥିଲା ଯେ କି ଏପ୍ରିଲ 30 ଭିତରେ ଆସିବ, ଏପ୍ରିଲ 30 ଭିତରେ ହିଁ ଗ୍ୟାରେଣ୍ଟେଡ୍ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। ମେ 20, 19 ଯେଉଁ ଭାଇରାଲ ହେଉଛି ଡେଟ୍, ମେ 18, 19, 20ରେ କୌଣସି ରେଜଲ୍ଟ ଆସିବ ନାହିଁ। ଆମେ ଧରିକି ଚାଲିବା ଯେ କି 28ରୁ 30 ଭିତରେ ଗ୍ୟାରେଣ୍ଟି ଆମର ମାଟ୍ରିକର ରେଜଲ୍ଟ ଆସିବାକୁ ଯାଉଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମାଟ୍ରିକ ରେଜଲ୍ଟ ଆହୁରି ଭଲ ହବ। କିଛି ବି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେତେବେଳେ ଅଫିସିଆଲି ଡେଟ୍ ଆନାଉନ୍ସ କରାଯିବ, ଆମେ ପର୍ଟିକୁଲାର ଡେଟ୍ ଆନାଉନ୍ସ ହେଲେ ସେଇ ଡେଟ୍ ଆମେ ଆପଣମାନଙ୍କୁ କହିଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। Bureau report, Smart News Odia.